ଗାଡ଼ି କିଣାର ହେବ ତଦନ୍ତ। ସ୍ବତନ୍ତ୍ର ଅଡିଟ୍ ପାଇଁ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି ଲେଖାଯାଇଛି। ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଏନେଇ ଚିଠି ଲେଖିଛନ୍ତି ଅତିରିକ୍ତ ସଚିବ। ପିସିସିଏଫ୍ଙ୍କ ଅଫିସରେ ହେବ ଥାର୍ ଗାଡ଼ି କିଣାର ସ୍ବତନ୍ତ୍ର ଅଡିଟ୍। 2024-25 ମସିହାରେ କିଣାଯାଇଥିଲା ଥାର୍ ଗାଡ଼ି। 7 କୋଟି ଟଙ୍କା ବ୍ୟୟରେ 51ଟି ଥାର୍ ଗାଡ଼ି କିଣାଯାଇଥିଲା। ଆଉ 5 କୋଟି ଟଙ୍କା କେବଳ ମଡିଫିକେସନରେ ଖର୍ଚ୍ଚ କରାଯାଇଥିଲା। ଜଙ୍ଗଲ ବିଭାଗର ଥାର୍ କିଣା ଏବଂ ମଡିଫିକେସନରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିବା ପରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଏହାର ସ୍ବତନ୍ତ୍ର ଅଡିଟ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପୁଣିଥରେ କହି ରଖୁଛୁ, ଜଙ୍ଗଲ ବିଭାଗରେ ଥାର୍ ଗାଡ଼ି କିଣାର ହେବ ତଦନ୍ତ। ସ୍ବତନ୍ତ୍ର ଅଡିଟ୍ ପାଇଁ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି ଲେଖିଛନ୍ତି। ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି ଲେଖି ଅତିରିକ୍ତ ସଚିବ ଏହାର ତଦନ୍ତ କରିବା ପାଇଁ ଅପିଲ କରିଛନ୍ତି। ପିସିସିଏଫ୍ ଅଫିସରେ ଥାର୍ ଗାଡ଼ି କିଣାର ସ୍ବତନ୍ତ୍ର ଅଡିଟ୍ କରାଯିବ। 2024-25 ମସିହାରେ କିଣାଯାଇଥିଲା ଏହି ସ୍ବତନ୍ତ୍ର ଭାବରେ ଥାର୍ ଗାଡ଼ି, ଯେଉଁଥିରେ 7 କୋଟି ଟଙ୍କା ବ୍ୟୟରେ 51ଟି ଥାର୍ ଗାଡ଼ି କିଣାଯାଇଥିଲା ଏବଂ 5 କୋଟି ଟଙ୍କା କେବଳ ମଡିଫିକେସନରେ ଖର୍ଚ୍ଚ କରାଯାଇଥିଲା। ଜଙ୍ଗଲ ବିଭାଗର ଥାର୍ କିଣା ଏବଂ ମଡିଫିକେସନରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିବା ପରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଏହାର ସ୍ବତନ୍ତ୍ର ଅଡିଟ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କେଉଁଭଳି ଭାବରେ ଥାର୍ ଗାଡ଼ି କିଣାଯାଇଥିଲା, କେଉଁଭଳି ଭାବରେ ଏହାର ମଡିଫିକେସନ କରାଯାଇଥିଲା, ମଡିଫିକେସନରେ ବିଶେଷ କରିକି ଏତେ ଟଙ୍କା କାହିଁକି ଖର୍ଚ୍ଚ କରାଯାଇଥିଲା, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହାର ଆଗକୁ ଅଡିଟ୍ ହେବ। ଅଡିଟ୍ ହେଲା ପରେ ହିଁ ପ୍ରକୃତ ସତ୍ୟ ମଧ୍ୟ ସାମ୍ନାକୁ ଆସିବ। ଜଙ୍ଗଲ ବିଭାଗରେ ଥାର୍ ଗାଡ଼ି କିଣାର ଯେତେବେଳେ ତଦନ୍ତ ହେବ, ପ୍ରକୃତରେ କେତେ ଟଙ୍କା ଖର୍ଚ୍ଚ କରାଯାଇଥିଲା ଥାର୍ ଗାଡ଼ି କିଣାରେ, ମଡିଫିକେସନରେ କେତେ ଟଙ୍କା ଖର୍ଚ୍ଚ କରାଯାଇଥିଲା, ସେ ସବୁର ମଧ୍ୟ ତଦନ୍ତ କରାଯାଇପାରିବ। ଜଙ୍ଗଲ ବିଭାଗ ପକ୍ଷରୁ ସ୍ବତନ୍ତ୍ର ଭାବରେ କିଣାଯାଇଥିବା ଥାର୍ ଗାଡ଼ିଗୁଡ଼ିକ ଏବଂ ତାର ମଡିଫିକେସନରେ ଖର୍ଚ୍ଚ କରାଯାଇଥିବା ଟଙ୍କାର ଅଡିଟ୍ କରିବା ପରେ ପ୍ରକୃତ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଏନେଇ ଚିଠି ଲେଖିଛନ୍ତି ଅତିରିକ୍ତ ସଚିବ। ପିସିସିଏଫ୍ଙ୍କର ଅଫିସରେ ଥାର୍ ଗାଡ଼ି କିଣାର ସ୍ବତନ୍ତ୍ର ଅଡିଟ୍ କରାଯିବ। 2024-25 ମସିହାରେ ଏ ଥାର୍ ଗାଡ଼ିଗୁଡ଼ିକ ବନ ବିଭାଗ ପକ୍ଷରୁ କିଣାଯାଇଥିଲା। ସମୁଦାୟ 51ଟି ଥାର୍ ଗାଡ଼ି 7 କୋଟି ଟଙ୍କା ବ୍ୟୟରେ କିଣାଯାଇଥିଲା। 5 କୋଟି ଟଙ୍କା କେବଳ ମଡିଫିକେସନରେ ଖର୍ଚ୍ଚ କରାଯାଇଥିଲା। ତେବେ ଜଙ୍ଗଲ ବିଭାଗର ଥାର୍ କିଣା ଏବଂ ମଡିଫିକେସନରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିବା ପରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଏହାର ସ୍ବତନ୍ତ୍ର ଅଡିଟ୍ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଏନେଇ ଚିଠି ମଧ୍ୟ ଲେଖାଯାଇଛି। ଥାର୍ ଗାଡ଼ି କିଣାରେ କେତେ ଟଙ୍କା ଖର୍ଚ୍ଚ କରାଯାଇଛି, କେତେ ଟଙ୍କା ମଡିଫିକେସନରେ ଖର୍ଚ୍ଚ କରାଯାଇଛି। ମନୀଷା ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ମନୀଷା, ଜଙ୍ଗଲ ବିଭାଗ ପକ୍ଷରୁ ଯେଉଁ ଥାର୍ ଗାଡ଼ି କିଣାଯାଇଥିଲା, ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି ଲେଖାଯାଇଛି ସ୍ବତନ୍ତ୍ର ଅଡିଟ୍ କରିବା ପାଇଁ। କେବେଠାରୁ ଅଡିଟ୍ କରାଯାଇପାରେ ଏବଂ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ପକ୍ଷରୁ କେବେ ସୁଦ୍ଧା ଏହାର ରିପୋର୍ଟ ଆସିପାରେ ଯେ ଅଡିଟ୍ କରାଯିବ ବୋଲି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଜଙ୍ଗଲ ବିଭାଗ ପକ୍ଷରୁ ଯେଉଁ 51ଟି ଥାର୍ ଗାଡ଼ି କିଣାଯାଇଛି, ତାକୁ ନେଇକି ଗୋଟିଏ ବଡ଼ ଦ୍ୱନ୍ଦ୍ୱ, ବଡ଼ ଦୁର୍ନୀତି ବର୍ତ୍ତମାନ ସମୟରେ ବାରି ହେଇ ପଡୁଛି। ପାଖାପାଖି ବିଧାନସଭାରେ ଯେତେବେଳେ ବିଧାୟକ ଅରୁଣ ସାହୁ ଏ ବାବଦରେ ପ୍ରଶ୍ନ କରିଥିଲେ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆର ଉତ୍ତର ବା ଲିଖିତ ଉତ୍ତରରେ ଯାହା କହିଛନ୍ତି, ଆପଣଙ୍କୁ ପ୍ରଥମେ ସେ ତଥ୍ୟ ଦେଇଦେବି କି ପାଖାପାଖି 51ଟି ଗାଡ଼ି କିଣିବା ପାଇଁ 7 କୋଟିରୁ ଅଧିକ ଟଙ୍କା ବ୍ୟୟ କରାଯାଇଛି ଏବଂ ତା ବାବଦରେ ତାପରେ ଯେଉଁ ମୋଡିଫିକେସନ କଥା କୁହାଯାଉଛି ବା ଆବଶ୍ୟକତା ଅନୁସାରେ ଥର୍ ଗାଡ଼ିରେ ଯେଉଁ ଜିନିଷ ଗୁଡ଼ିକ ଲାଗିଛି, ତା ବାବଦରେ ପାଖାପାଖି 5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଛି। ତେବେ ଇଏ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି, ତାହା ଅନ୍ୟ କୌଣସି କାମରେ ଖର୍ଚ୍ଚ ହେଇଛି ବୋଲି ବର୍ତ୍ତମାନ ସମୟରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଯେଉଁ କାରଣରୁ ଯେଉଁ ଅଡିଟ୍ ରହିଛି ବର୍ତ୍ତମାନ ସମୟରେ ଖୁବ୍ ଶୀଘ୍ର ଇଏ ଅଡିଟ୍ ବସାଯିବ। ଆର୍ଥିକ ବର୍ଷ 2024-25ରେ ଏଇ ଗାଡ଼ି ଗୁଡ଼ିକ କିଣାଯାଇଥିଲା ଏବଂ ଗାଡ଼ି ବାବଦକୁ ଏତିକି ଟଙ୍କା ବର୍ତ୍ତମାନ ସମୟରେ ଖର୍ଚ୍ଚ ହେଇଛି। ତେଣୁ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ମନ୍ତ୍ରୀଙ୍କର ଏ ବାବଦରେ କଡ଼ା ନିଷ୍ପତ୍ତି ବା କଡ଼ା ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ରହିଛି। ପିସିସିଏଫ୍ ମାନେ ଏ ବାବଦରେ ସଠିକ୍ ସୂଚନା ଦେବେ କି ପ୍ରକୃତରେ କ'ଣ କ'ଣ ମୋଡିଫିକେସନ ହେଇଛି ଗାଡ଼ିରେ। ଆମେ ମଧ୍ୟ କାଲି ଦର୍ଶକଙ୍କୁ ଆମର ସେ ଚିତ୍ର ଦେଖାଇବା ପାଇଁ ଚାହୁଁଥିଲୁ, ଯେଉଁ ଥର୍ ଗାଡ଼ିଟି ଜଙ୍ଗଲ ବିଭାଗ ପକ୍ଷରୁ ବିଭିନ୍ନ ବନଖଣ୍ଡକୁ ଦିଆଯାଇଛି, ସେ ଗାଡ଼ିରେ କ'ଣ କ'ଣ ଅଧିକ ଜିନିଷ ଲାଗିଛି। ଗାଡ଼ିରେ ଲାଗିଥିବା ଗୋଟିଏ ହାଇ କ୍ୱାଲିଟିର ଲାଇଟ୍, ଯାହା ଫଗ୍ ଏବଂ ଅନ୍ୟ କୌଣସି ଯେତେବେଳେ ଦୁର୍ଗମ ସ୍ଥାନକୁ ଆମେ ଯାଉଛନ୍ତି, ଦେଖିବାରେ ବା ଦୃଶ୍ୟରେ ଯଦି କୌଣସି ସମସ୍ୟା ହେଉଛି, ତେବେ ସେ ଲାଇଟ୍ ଆପଣଙ୍କୁ ହେଲ୍ପ କରିବ ବା ସହଯୋଗ କରିବ ଦୂର ବାଟ ପର୍ଯ୍ୟନ୍ତ ଦେଖାଯିବା ପାଇଁ। ଏହା ବ୍ୟତୀତ ସାଉଣ୍ଡ ମୋଡିଫିକେସନ ସେ ଗାଡ଼ିରେ କରାଯାଇଛି ଏବଂ ତାକୁ ଆଉ ଟିକେ ଷ୍ଟିକରିଂ କରାଯାଇଛି ଏବଂ ଏଇଭଳି ଭାବରେ କିଛି ଜିନିଷ ଲାଗିଛି, ଯାହା ପ୍ରତି ଗାଡ଼ି ପିଛା 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଖାତାରେ ପଡ଼ିଛି। ତେଣୁ ସେ ବାବଦରେ ଗୋଟିଏ ତଦନ୍ତ କରାଯିବ। ପ୍ରକୃତରେ ଗାଡ଼ିର କିଣା ଦାମ 14 ଲକ୍ଷ ଟଙ୍କା ଏବଂ ପ୍ରତି ଗାଡ଼ି ପିଛା ପାଖାପାଖି 10 ଲକ୍ଷ ଟଙ୍କା ମୋଡିଫିକେସନରେ ଲାଗିଛି। ଏଥିରେ ପ୍ରକୃତରେ କିଛି ଦୁର୍ନୀତି ହେଇଛି କି ନାହିଁ ସେ ବାବଦରେ ତଥ୍ୟ ମଧ୍ୟ ଦିଆଯିବ। ଯାହା ସୂଚନା ବା ଯାହା ଚିଠିଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଗାଡ଼ି କିଣାକୁ ନେଇକି ଗୋଟେ ସ୍ବତନ୍ତ୍ର ଅଡିଟ୍ କରାଯିବ ଏବଂ ତାହାର ଯେଉଁ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି ବର୍ତ୍ତମାନ ସମୟରେ ଲେଖିଛନ୍ତି ସଚିବ ଏବଂ ଅତିରିକ୍ତ ସଚିବ ଲେଖିଛନ୍ତି, ଯାହାର ଖୁବ୍ ଶୀଘ୍ର ତଦନ୍ତ ପରେ ରିପୋର୍ଟ ମଧ୍ୟ ହସ୍ତଗତ କରିବା ପାଇଁ ମନ୍ତ୍ରୀଙ୍କ ତରଫରୁ ଏ ବାବଦରେ ମଧ୍ୟ ନିର୍ଦ୍ଦେଶ ପୂର୍ବରୁ ଦିଆଯାଇଥିଲା। ତେଣୁ କେତେ ଶୀଘ୍ର ଏ ରିପୋର୍ଟ ଆସୁଛି, ପ୍ରକୃତରେ ବନଖଣ୍ଡ ୱାରି ଯେଉଁ ଗାଡ଼ିଗୁଡ଼ିକ ବଣ୍ଟାଯାଇଛି ଏବଂ ଗାଡ଼ିଗୁଡ଼ିକର ଯେଉଁ ମୋଡିଫିକେସନ କରାଯାଇଛି ତା ବାବଦରେ ଯେଉଁ ଟଙ୍କା ଖର୍ଚ୍ଚ ହୋଇଛି ତାହା କେତେ ଯୁକ୍ତିଯୁକ୍ତ ଏବଂ କେତେ ସଠିକ ବାଟରେ ଖର୍ଚ୍ଚ ହୋଇଛି ତାହା ମଧ୍ୟ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ହେଇକି ରହିଛି। ତାପରେ
ନିଶ୍ଚିତ ଭାବରେ ମନୀଷା, ଆଉ ଗୋଟେ କଥା, ଯେଉଁ ସବୁ ଗାଡ଼ି ଗୁଡ଼ିକ କିଣାଯାଇଥିଲା ତାହା କେଉଁ ଡିଲର ପାଖରୁ କିଣାଯାଇଥିଲା, କେଉଁ ଡିଲର ଗୁଡ଼ିକ ଏ ମଡିଫିକେସନ କରିଥିଲେ ଏବଂ ସମ୍ପୃକ୍ତ ବ୍ୟକ୍ତି ଯେଉଁମାନେ ବି ମଡିଫିକେସନରେ ଅଂଶଗ୍ରହଣ କରିଥିଲେ ବା ଡିଲର ଅଂଶଗ୍ରହଣ କରିଥିଲେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ। ମନୀଷା,
ଦେଖନ୍ତୁ, ମହିନ୍ଦ୍ରାର ଥାର୍ ଗାଡ଼ିଗୁଡ଼ିକ କିଣାଯାଇଛି ବର୍ତ୍ତମାନ ସମୟରେ। ଯେଉଁ ଡିଲରମାନଙ୍କ ପାଖରୁ ଏହାକୁ କିଣାଯାଇଛି, ଯେଉଁଠାରେ ଏହାକୁ ମୋଡିଫିକେସନ କରାଯାଇଛି, ସେ ସମସ୍ତେ ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ ହେବେ। ଗାଡ଼ିଟି କେଉଁ ଆଧାରରେ ବା କେଉଁ କାରଣ ପାଇଁ କିଣାଯାଇଛି ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ। ବନଖଣ୍ଡ ୱାରି ଯେଉଁ ଗାଡ଼ି ଥାର୍ ଗାଡ଼ି ଦିଆଯାଇଛି, ଏତେ ସୌକିନ ଗାଡ଼ି ବା ଯାହାକୁ ବର୍ତ୍ତମାନ ସମୟରେ ଯୁବପିଢ଼ି ନିଜର ଫ୍ୟାସନ ପାଇଁ ବ୍ୟବହାର କରୁଛନ୍ତି, ସେ ଗାଡ଼ିକୁ ବନଖଣ୍ଡରେ କାହିଁକି ବ୍ୟବହାର କରାଯାଉଛି, ଏ ପ୍ରଶ୍ନର ଉତ୍ତର ମଧ୍ୟ ମନ୍ତ୍ରୀ ରଖିଛନ୍ତି। ଯେହେତୁ ବନଖଣ୍ଡ ଅଞ୍ଚଳରେ ବହୁତ ଦୁର୍ଗମ ଅଞ୍ଚଳ ରହିଛି, ପାହାଡ଼ ପର୍ବତ ଅଞ୍ଚଳ ରହିଛି, ଯେଉଁ ଜାଗାକୁ ନର୍ମାଲ ଗାଡ଼ି ବା ସାଧାରଣ ଗାଡ଼ି ଚଢ଼ିବା କଷ୍ଟ ହେଇଥାଏ ଏବଂ ଥାର୍ ଗାଡ଼ି ଗୁଡ଼ିକ ଯେହେତୁ ଅଫରୋଡିଂ ପାଇଁ ବହୁ ସୁନାମ ରହିଛି ତାର ବା ଅଫରୋଡିଂ ଭଲ କରିଥାଏ, ତେଣୁ ଥାର୍ ଗାଡ଼ି ଗୁଡ଼ିକୁ ବଛାଯାଇଥିଲା ଏଥିପାଇଁ। ଏବଂ ଏହାକୁ ବ୍ୟବହାର କରିବାର ଯେଉଁ ଦାୟିତ୍ୱ ରହିଥିଲା ତାହା କେବଳ ଅଗ୍ନି ନିର୍ବାପକ ଦଳ କିମ୍ବା ଜଙ୍ଗଲରେ କୌଣସି ଅନିୟମିତ କାମ ଯଦି ହେଉଛି ତା ଉପରେ ନଜର ରଖିବା, କୌଣସି ଜରୁରୀକାଳୀନ ସ୍ଥିତିରେ କୌଣସି ଜୀବଜନ୍ତୁଙ୍କୁ ରେସ୍କ୍ୟୁ କରିବା ପାଇଁ ଏ ଗାଡ଼ିର ବ୍ୟବହାର କରାଯାଇଥାନ୍ତା। କିନ୍ତୁ ପ୍ରକୃତରେ ଏ ଗାଡ଼ିଗୁଡ଼ିକର ବ୍ୟବହାର ଏବେ କରୁଛି କିଏ ଏବଂ ମୋଡିଫିକେସନ କାହାର ଅନୁମତିରେ ହେଇଛି, କ'ଣ କ'ଣ ମୋଡିଫିକେସନ ସେ ଜାଗାରେ ହେଇଛି, ମୋଡିଫିକେସନ ପାଇଁ କେତେ ଟଙ୍କା ଲାଗିଛି, ଖାତାରେ କେତେ ଟଙ୍କା ପଡ଼ିଛି, ଇଏ ବାବଦରେ ଗୋଟେ ସଠିକ ତଥ୍ୟ ଏ ଅଡିଟ୍ ମାଧ୍ୟମରେ ନିଶ୍ଚିତ ଭାବରେ ନିଆଯିବ। ଡିଲରଙ୍କର ନାମ ସହିତ ଯେଉଁମାନେ ମୋଡିଫିକେସନ କରିଛନ୍ତି।
ନିଶ୍ଚିତ ଭାବରେ ଆମେ ମନୀଷା କହିପାରିବା ଏ ଅଡିଟ୍ ହେଲେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଯେ କେତେ ଟଙ୍କାରେ ଗାଡ଼ି କିଣାଯାଇଥିଲା, କେତେ ଟଙ୍କାରେ ମଡିଫିକେସନ କରାଯାଇଥିଲା ଏବଂ ଏ ମଡିଫିକେସନରେ ଯେଉଁ ସବୁ ତଥ୍ୟ ଦିଆଯାଇଛି, ଖାତାରେ କେତେ ଟଙ୍କା ଉଲ୍ଲେଖ କରାଯାଇଛି ମଡିଫିକେସନ ପାଇଁ ଏବଂ କେତେ ଟଙ୍କା ଦିଆଯାଇଛି ତାପରେ ମଧ୍ୟ ନଜର ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ।